ଏ ସେଇଟା ନେଇକି ଆ। ଏଠି ଭାଇ।
ଆମେ ବାହାରିଲୁ ବର୍ତ୍ତମାନ ଛେଲ ପାଇଁ।
ହେ ହ୍ୟାଲୋ, ନମସ୍କାର, ମୁଁ ସ୍ୱରୂପ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଙ୍ଗ ଡଗାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଭାଇ ଜଣେ ଫୋନ୍ କରିଥିଲେ କି ଯିବାକୁ କିଛି କାମ ଅଛି, ଚାଲନ୍ତୁ ଯିବା। କ'ଣ ଆଜି ଦିନ ଭିତରେ ହେଉଛି, ମନ୍ଦିରର କ'ଣ ସବୁ କାମ ହେଉଛି କାଲି, କାହିଁକିନା କାଲି ହେଉଛି ମନ୍ଦିରର ପ୍ରତିଷ୍ଠାର ପ୍ରଥମ ଦିନ, ଅଙ୍କୁରାରୋପଣ କାଲି। ଆଉ 10 ତାରିଖରୁ 14 ତାରିଖ ଯାଏଁ ହେବ ମନ୍ଦିରର ପ୍ରତିଷ୍ଠା କର୍ମ। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ କାମ ଚାଲିଛି ସେଇଟାକୁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ ସବୁ ଆଣିବାକୁ ଯାଉଛୁ କି କ'ଣ ସବୁ ହେଉଛି ସେଇଟା ବି ଆପଣମାନଙ୍କୁ ସବୁ ଦେଖେଇବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କମେଣ୍ଟ ବି କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଏଠି ଭାଇ।
ଆମେ ବାହାରିଲୁ ବର୍ତ୍ତମାନ ଛେଲ ପାଇଁ।
ଆମେ ବାହାରିଲୁ ବର୍ତ୍ତମାନ ଛେଲ ପାଇଁ, ବସିଛନ୍ତି ମଝିରେ ମାଲିକ ଭାଇ। ଚାଲ ଚାଲ।
ସାଇ କଲ୍ୟାଣ।
ଗୋଟେ ଭିକାରୀ ବଳ ଏଠି ଅନେଇଛି।
ଚାଲ ହେଲା। ଏ ଭାଇ, ଆମେ ଫେରିଲେ ତମର
ଭିକାରୀ ବଳ ଅନେଇଛି।
ଭାଇ ସାଡ଼କୁ ଟିକେ ଗୋଡ଼ ରଖୁନ। ଆମେ ଚାଲିଲୁ କୋଉଠି ଯାଇରେ କତିରେ ପଟଣା। ସେ ଏପଟେ
ଚାଲ
ଖାଇ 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 କଥାବାର୍ତ୍ତା ହେବା।
ଗାଡ଼ିରେ ଗଲାବେଳେ କଥାବାର୍ତ୍ତା।
ମଣି, ଏଇ ହଉଛି ଶିମିଳି ବାବୁନା।
ଯାଉଛି ମୁଗ ଛୁଇଁ ଖାଇକି।
ମୁଁ କ'ଣ କୁଆଡ଼େ ଯାଉଛୁ?
ଛୁଇଁ ଦିଟା ଖାଇକି ପାଟିଟା ନୂଆ କରିଦିଆ।
ଓ ଭାଇ, ଏ କୁଆଡ଼େ କ'ଣ ମୁଗ ଛୁଇଁ କାଟିବୁ? କୁଆଡ଼େ ନେଇକି ଆଇଛୁ ଭୁଜାଲି? ହଁ, ଛୁଇଁ କାଟିବେ ନେଇକି ଆସିଛନ୍ତି ଗୋଟେ ବଡ଼, ଏଇଟା ବଡ଼ ଭୁଜାଲି। କ'ଣ କହିବ ପୁରା ଏଇ ପଡ଼ିଆରେ ପିଲାଦିନ ସ୍ମୃତି ଯାଇ ଆମେ ଏଠିକି ଆସୁନି ଖାଇବାକୁ ତ।
ପିଲାଦିନର ସ୍ମୃତି। ଆମେ ସେ
ଆମେ ସେଠି ଖାଉ, ସେ ପଡ଼ିଆରେ ଖେଳେ, ବଲ୍ ଆସିବ ପଛକୁ, ଆମେ ଯିବା ମୁଗ ଛୁଇଁ ଖିଆ ହବ।
ମୁଗ ଛୁଇଁ। କାହିଁ ସେ ଦିନ କୁଆଡ଼େ ଗଲା ଏବେ ଭାରି।
ପୁରା କାହିଁ ସେ ଦିନ କୁଆଡ଼େ, ସତ କଥା, ଦିନ କୁଆଡ଼େ ପଳେଇଲା।
ଏବେ ଶିମିଳି ଗଛ ହଣା ଯାଉଛି। ଖାଉଛନ୍ତି ରାକେଶ।
ସେମିତି ଆମେ ଗଛକୁ କାହିଁ ହାଣୁଛୁ? ଗଛ କ'ଣ ଗଛ ହଣା ଦରକାର?
ଛେଲି ଦରକାର।
ଛେଲିଟା ବା
ଓ ଭାଇ,
କଷ୍ଟ ହଉଥିବ ଗଛକୁ, ଆମେ ବୁଝୁଛୁ।
ଯଜ୍ଞ ପାଇଁକା ଛେଲି ଏଇଖା ଦରକାର ହେଉଛି।
ଶିମିଳି ଛେଲି।
ଛେଲି, ଶିମିଳି ଛେଲି କେତେ ଖଣ୍ଡ ହେଇଯିବ? ଏତିକି ଆଉ ହାଣ
ଗୋଟେ ଗୋଟେ ସେଟ୍।
ଆଉ ତୁଣ୍ଡ
ୱାନ୍ ସେଟ୍।
ହାଣିଦେବି ମଝିରୁ ମିଶିଯିବ।
ହଁ।
ଯୋଉ କ'ଣ କହୁଥିଲୁ, ଏତିକି ହେଇଯିବ? କ'ଣ ଲେଖା ହେଇଥିଲା ସେଠି?
ଆଉ ଦି ଖାଇକି ଛେଲି ତ।
ଛେଲି କେ ଯାଏ କେଇ ସେଟ୍?
ସେ ଭିତରେ ଲେଖା ହେଇଛି।
ଖାଲି ଛେଲି ଲେଖା ହେଇଛି ତ ଚାଲ ପଳେଇ
ସେଟ୍ ଦେଖାଇନି।
ଖାଲି ଛେଲି ଆଉ ଛୋଡ଼ା ଅଟ ଛୋଡ଼ା।
ଚାଲ, ହେଇଯିବ।
ନାଇଁ, ଗୋଟେ ଥାଉ, ଏତେ ଆଣିବା
ଆଉ ଟିକେ ହାଣ୍ଡୁନ ସେ ସାଇଡ଼୍। ଆଜି ମୁଗ ଛୁଇଁ ଖାଇଲି, ବହୁତ ଟେଷ୍ଟ ଲାଗୁଛି।
ଗଛକୁ କାଟୁ ତ ଜାଣିଛୁ।
କେମିତି ଲାଗୁଛି?
ଆମ ନିଜ ବିଲରୁ ପୁଣି ମୁଁ ନିଜେ ଖାଇଛି।
ଏଇଟା ତମରି ବିଲ? ଆ ଯାହା ହଉ।
ତେଣୁକରି ବହୁତ ଗର୍ବିତ ମୁଁ ଆଜି ଛୁଇଁ ଖାଇକି।
ଗର୍ବିତ କେତେ
ନାଇଁ ନାଇଁ ନାଇଁ,
ବହୁତ ଗର୍ବିତ।
କେତେ ହାତରେ ଟିକେ ଦେଖା।
ଏଇ ଶିମିଳି ଗଛରେ ଏଡ଼େ ଏଡ଼େ କଣ୍ଟା ଗଛରେ ଏମିତି ଆଉ ମୁଁ ଭାବେ ବେଳେ ବେଳେ କି ଶିମିଳି ଗଛରେ ଯାଇ ଗାଣ୍ଡି ମାରୁଥିବି।
ସତରେ କଣ୍ଟା ଅଛି ହେଲେ ମୁଁ ଆରେ ମୁଁ ତା ପତ୍ର ସେ ଇଏ হয় ଗୋଟେ କ'ଣ କପା হয়।
କ'ଣ ହେଲା? ତା କ୍ଷୀର ନା ଲାଗିବ ତୋତେ?
ଭାଇଙ୍କର ଅଠା ଲାଗିଗଲା।
ମୋବାଇଲ।
ଏଟା ଗୋଟେ କ'ଣ ଲେଖା ହେଇଯାଇଛି, Indian Railway Act para
Indian railway act
ରେଳ କର୍ମଚାରୀଙ୍କୁ ତାଙ୍କର କର୍ତ୍ତବ୍ୟ ପାଳନରେ ପ୍ରତିରୋଧ କଲେ ଲେଖା ହେଇଯାଇଛି।
146 and 16। ଏଇଟା ପଢ଼ିଦେବ, ଏଇଟା ପଢ଼ିଦେବେ, କେହି ନାହାନ୍ତି।
ହାଣିକି ରେଲ ଲାଗିବ।
ଏ କ'ଣ ଶିମିଳି କଟା ସରିଗଲା, ଶିମିଳି ଛେଲ ସରିଗଲା। ଆଜ୍ଞା, ବରକୋଳି ପତ୍ର ନା କ'ଣ ବି ବରକୋଳି ଛେଲି,
ଯାଉଛି। ଛେଲି। ଛେଲି ପଥର।
ବରକୋଳି ଛେଲି ପତ୍ର ସବୁ କିଛି ଆଗରେ ଅଛନ୍ତି ଆମର ରାକେଶ ଭାଇ, ଆଉ ଆମର ମାଲିକ ଭାଇ ପୁରା ତାଙ୍କ ନିଜ ବିଲରୁ ଛୁଇଁଟା କାଟିକି ଜାଣି ଭାରି ଟେଷ୍ଟି ଲାଗୁଛି।
ଖାଲି ଟେଷ୍ଟି ଲାଗୁଛି।
ଏ ତ ନୂଆ ଷ୍ଟାଇଲରେ ପୁଣି ଏଇଟା ଭାଇ, ଏ ଷ୍ଟାଇଲଟା ପୁଣି କୋଉଠି କଲ?
ପରିଶ୍ରମ କରାଯାଇଛି ଯେହେତୁ। ଭାଇ, ଏଥର ଟିକେ ମୁଡ୍ ହେଲା ଗୋଟେ ଭିନ୍ନ ଷ୍ଟାଇଲ୍ କରିବାକୁ।
ହଁ, କୋଉଠି ଏ ଷ୍ଟାଇଲଟା କୋଉଠି, ଏ ଷ୍ଟାଇଲଟା କୋଉଠି କଲ?
ଯାହା ପଟିଆରେ।
ପଟିଆରେ କଲ ନା ଭାଇ? ଅଲଗା ପ୍ରକାର ଷ୍ଟାଇଲଟା ହେଇଛି।
ଆଉ ଗୋଟେ ଜିନିଷ କରିବାକୁ ଯାଇଛି।
ହଁ,
କଟକ
ପଦନା ମେଡ଼ିକାଲ ଦେଇଥିଲ।
ଚକଟା ଯୋଉଟା ପୁରୁଣା ହବ, ତାକୁ ଟିକେ ନ୍ୟୁ ଲୁକ୍ କରିଦେବା ଆଉ।
ହଁ, ନ୍ୟୁ ଲୁକ୍ଟା ହବ। ହଁ, ପୁରା ଅଲଗା ପ୍ରକାର ରେଟ୍ରେ।
ଧର ଏଇଠି ଗୋଟେ ଏମିତି ହବ, ମଝିରେ
ହଁ, ମଝିରେ ଷ୍ଟାର୍ଟ ହବ।
ସାଇଡ଼୍ ହବ।
କାହିଁ ତମ ନମ୍ବରଟା, ଫୋନ୍ ନମ୍ବରଟା ଲେଖିଦେବନି?
ନମ୍ବରଟା ଲେଖିକି ଡିରେକ୍ଟ ଲେଖିକି।
ଓକେ ଓକେ ଭାଇ ଭାଇ, ଯାହା ହଉ ଚାଲିଛି ଆମ କାମ, ସେତିକି ଚାଲିଛି। କାମ ଆଗ ସାରିସାରୁ ତାପରେ କଥାବାର୍ତ୍ତା ହବ। ଆଁ ହବନି ବରକୋଳି ତ ଇଏ ନୁହଁ।
ଆଉ ସେଠିକି ଚାଲ ପଳିଆ।
ଏ ବରକୋଳି ଗଛ ସେଇଟା ଉପରେ ତା ଭିତରୁ କେମିତି
କୋଉଠି କହିଲୁ? ସେଇଟା ପଥର ବଢିଆ ହେଇଛି, ଗୋଟେ ହାଣିଦବା ଏଇଠି ପଥର ନେଇକି। ପଥରଟା ହାଣିଦେ,
ସେ ଡାଳଟା ହାଣି ଦଉନୁ, ସେଇ ଛେଲି ବାହାରିଯିବ ସେଥିରୁ।
ନେଲେ ହାଣିଲୁ ଟିକେ।
ହବ ନାଇଁ? ତମେ ଟିକେ ପଟିଆରୁ ଆଇଛ ଭୁବନେଶ୍ୱରରୁ ଟିକେ
କଣ ହାଣି ଡେଇଁକି ହାଣି।
ସେଇ ଡାଳ କେମିତି ହାଣିଲୁ?
ହଉ ନାଇଁ, ପୁରା କାଟିକି ନା। ଏଇଟା କ'ଣ 5 ଦିନ ପାଇଁ ଏକାଥରେ ପତ୍ରଟା ନେଇଗଲ ନା କ'ଣ?
5 ଦିନ ପାଇଁ ତ ଶୁଖିଯିବ।
ହଁ, ଆଉ କେତେ ରହିବ, ଆସି ହବନି।
ତା ଛେଲିଟା ବି ଦରକାର, ଆମେ ସେମିତି ହାଣି ଦେଇନୁ ଆକ୍ଚୁଆଲି ତା।
5 ଦିନ ପାଇଁ ନବା କଥା ନୁହଁ, ଯେହେତୁ ବର୍ଷା ଏଇଖା ଲାଗିବ 2-3 ଦିନ, ତ ପଥର ଆଉ ଶୁଖିବାର ଚାନ୍ସ ନାହିଁ।
ହଁ ହୁଁ ହୁଁ
ତ ନେଇଗଲେ ପକେଇଦେଲେ ଆଉ ଶୁଖିବନି, ଆମକୁ ବି କଷ୍ଟ ହବନି।
ହଁ, ତାପରେ ଛେଲିଟା ବି ଆମର ଦରକାର, ହଣା ହେଲା ଯେହେତୁ।
ଛେଲିଟା ବି ଦରକାର, ପତ୍ର କାମରେ ଲାଗିବ, ଛେଲି ବି କାମରେ ଲାଗିଯିବ।
ଛେଲି ହବ ଆଜି?
ହଁ, ଆରାମସେ ବାହାରିବ ସେଥିରୁ। ଆଉ କ'ଣଟା ଛେଲିଟା କ'ଣ ଖାଲି ତା ମୂଳରୁ ବାହାରିବ?
ହେଇଗଲା, ପଳେଇବା ଆଉ।
ପୁଣି କହୁଛ ଠାକୁରଙ୍କ ପାଇଁ ନେବି, ସେ କାହିଁ ଗପିଲା?
ହେଇଯିବ ସେଠି।
ପୁରା ନା ଆଉ ଥୋଡ଼ା।
ପୁରା ଅଲଗା ପ୍ରକାର।
ଏ କ୍ଷୀର ବାହାରିଲା। ଗଛରେ ବି କ୍ଷୀର ଥାଏ।
ଆଉ ହାନା, ଆଉ ହାନା, ଆଉ ରକ୍ତ ବାହାରିଲାଣି ରେ।
ମୁଁ ଶୁଣିଛି ଗାଈ କ୍ଷୀର ଦିଅନ୍ତି, ମେଣ୍ଢା କ୍ଷୀର ଦିଅନ୍ତି, ଛେଳି କ୍ଷୀର ଦିଅନ୍ତି।
ତୁ ଖାଲି ଇଏ କହୁଛୁ, ତା ରକ୍ତ ବାହାରିଲାଣି ରେ। ତୁ ଧରୁଛୁ ଏଇଟା ଦେଖ।
ଗଛ ବି କ୍ଷୀର ଦଉଛି।
ଆବେ ରକ୍ତ ବାହାରୁଛି, ଦେଖାଯାଉନି ନାଲି ନାଲି।
ଥାଉ। ଛେଲି ବର
ତମର କ'ଣ ଏତେ ଇଚ୍ଛା ହଉଛି? ଓ କ'ଣ ଏଣ୍ଡୁଅଟା
କୋଉଠି?
ଅଲଗା ପ୍ରକାର। ଏଇ ଏଣ୍ଡୁ,
कहाँ से करेंगे सबका स्वागत।
ଏଣ୍ଡୁ ପଡ଼ିଲା। ଆଉ ଏଟା ପୁରା ଅରେଞ୍ଜ କଲର୍। ସେଇଟା କ'ଣ ଥିଲା ପରା, ପୁଣି ଆଉ କାହିଁ ଧରୁଥିଲୁ? ଏ ସେତିକି ଖା, ଆସେ ଆସେ। ଦେଲୁ ଗୋଟେ।
ସେ 500 ଦରକାର।
ମତେ ଦେଲୁ ଟିକେ।
ଥଣ୍ଡା ହେଲେ କଣ ହୁଏ?
କହିବ କିଏ ଆମେ କୋଉଠି ପଛ ଅଛି କହିବ କିଏ?
ଠେଲିଲେ ତୁମ
ଠେଲିଲେ ତୁମ ଦାନା ଜାଳ ପକେଇ ଇଏ କରୁ, ତୁ ବାସ୍ନା ହଉଛି ଏବେ କହୁଛୁ, ମୁଁ ଖାଇସାରିଲା ପରେ।
ଆମର ଏବେ ଜରୁରତ ବଡ଼
ପତ୍ର,
ପତ୍ର, ଚମ୍ପା ପତ୍ର ଏତିକି ଆଣି ସାରିକି ଆମେ ଟିକେ ଭୋଜନ କରି ତାପରେ ନିତ୍ୟକର୍ମ କାର୍ଯ୍ୟ ଯିବା।
ବରଗଛ ଓସ୍ତ ଗଛ ଖୋଜିବା ଯେତେବେଳେ ଗାଁରେ ଅଛି, ବହୁତ ଅଛି, କିନ୍ତୁ ଯୋଉଠି ଗୋଟେ ପୂଜା ପୂଜି ହଉଛି ତାକୁ ଆଣିବା। ଇରେ ଭାଇ, ଏଇଗୁଡ଼ା ବା ମିଳିଗଲା, ଓସ୍ତ ଗଛଟା ମିଳିଗଲା। ପୁରା ପବନଟା ପୁରା ଜୋରସୋର ଦଉଛି, ପୁରା ବହୁତ ଜୋର ପବନଟା ଆସୁଥିବ ଭିଡ଼ିଓରେ, ନଏଜଟା ଚଳେଇଦେବେ ଟିକେ। ଆଉ ଏ ସେଇଟା ନେଇକି ଆ।